Hi friend, good morning. ଟିଟା ରୁଦ୍ର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ସକାଳୁ ଉଠିଗଲିଣି। କାଲି 31st ରୋଷେଇ ହେଇଥିଲା, ସେଥିପାଇଁ ବହୁତ ନିଦ ଲାଗିଥିଲା। ଆଉ ଦିନ 8:30 9ଟା ହେଇଗଲାଣି। ବୋଉ ରଗିଗଲାଣି ବହୁତ, ବାରମ୍ବାର ଉଠୁନ ଉଠୁନ, ଏତେ ସମୟ ଶୋଉଛ, କୁଳାଙ୍ଗରଟା, କିଛି କରିପାରିବନି ଜୀବନରେ। ଶୋଇଛି, ବର୍ତ୍ତମାନ ନିଦ ଭାଙ୍ଗିଗଲା। ବର୍ତ୍ତମାନ ସିଏ ବି, ମୋ ପୁତୁରା ବି ଉଠିଗଲାଣି। ଏ ଯେଉଁ ଗାଲି ଗାଲି ଶୋଇଛି। ଉଠିଲେ ପରେ ଭାଉଜ ମୋବାଇଲଟା କାମ କରିବାକୁ ନିମାପଡ଼ା। ଆପଣମାନେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗୁଛି ତେବେ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ କରିବେ। ଆଉ ଧନ, କ'ଣ କହୁଛୁ? ଆଉ ଆମେ ତ ଉଠିଗଲୁଣି, ନହେଲେ ବୋଉ ହେଲେ ବାଡ଼େଇବ ଆମକୁ। ଉଠିକି କାମ ସାରି ଦେଇକି ବର୍ତ୍ତମାନ ଆମେ ଆସୁ ଭାରି। ଆପଣ ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ। ଭାଉଜଙ୍କ ମୋବାଇଲଟା ନେଇ କାମ କରିବାକୁ ଆସିଛି। ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ବର୍ତ୍ତମାନ ଉପରେ ଠିଆ ହେଇଛି। ଆମର ଏଟା ରିଲାଏନ୍ସ ପେଟ୍ରୋଲ ପମ୍ପ, ଶାମୁକା ହୋଟେଲ ପାଖାପାଖି ଦୋକାନଟା। ବଢ଼ିଆ ଭଲ ପିଲାଟା ଅବଶ୍ୟ, ଭଲ ମୋବାଇଲ କାମ କରୁଛି ଆଉ ସାଙ୍ଗେ ସାଙ୍ଗେ ବି କାମ କରି ଦେଉଛି। ଆପଣଙ୍କୁ ଅପେକ୍ଷା କରିବାକୁ ବେଶୀ ସମୟ ପଡ଼ିବନି। ଅନ୍ୟ ଯେଉଁଠି ଦେବେ, ନିଶ୍ଚିତ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ନହେଲେ ମୋବାଇଲ ଦେଇକି ଯିବାକୁ ପଡ଼ିବ। କିନ୍ତୁ ଏଠି ମୋବାଇଲ କାମ କରୁଛି, ସେ ନିଜେ କରିକି ଦେଇଦେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ବର୍ତ୍ତମାନ ଆସି ଡିସପ୍ଲେ ପକାଇ ସାରିଲାଣି। ଖାଲି ତାକୁ not ଫଟ୍ ଦେଇକି ଟାଇଟ୍ କରିବ ଅଠା ଟିକେ ମାରିକି। ବର୍ତ୍ତମାନ ପ୍ରାୟ କାମ ସରିବା ଉପରେ ଆସି। ଦୋକାନଟା ଦେଖନ୍ତୁ, ପୁରା not ଫଟ୍ ସବୁ ଟାଇଟ୍ ଚାଲିଲାଣି। ମୁଁ ବହୁତ କମ୍ ସମୟ ଭିତରେ, ଅଧଘଣ୍ଟା ଭିତରେ ମୋବାଇଲ କାମ ସରିଗଲା ମୋର। ବର୍ତ୍ତମାନ ସେ ରେଡ଼ି ହେଇଗଲାଣି। ବର୍ତ୍ତମାନ ମୋବାଇଲ ସରିଗଲା କାମ, ବର୍ତ୍ତମାନ ନେଇକି ଘରକୁ ଯିବି, ଡେରି ହେଲାଣି। ଉଡ଼ିଗଲାଣି ଟିକେ ମାନୁ। ଉଡ଼ିଗଲା ପ୍ରଜାପତି।
ତାକୁ ଆଉ ଦି ଚାରିଟା।
ହାତ ମାରିଦେଲା ଏ ଟୋକା, ଉଡ଼ିଗଲା ପ୍ରଜାପତି। ହାତ ମାରିଦେଲା ଏ ଟୋକା, ଉଡ଼ିଗଲା ପ୍ରଜାପତି। ହାପି ନ୍ୟୁ ଇୟର କହିଦେ। ହଉ, happy new year.
Happy New Year. The all
Okay. ଏଇଟା ଆମ ଗଣେଶ ମନ୍ଦିର, ଦେଖ ଆମ ଗାଁ। ଓକେ।
ଦିଟା।
ଏ ଦୁଇଟା ଏଇଠି ଅଛନ୍ତି। ଗଣେଶ ମନ୍ଦିର ଏଇଟା, ଗାଁ ଗଣେଶ ମନ୍ଦିର। ଆମ ଶାସନରେ ହିଁ ଅଛି ଏଇ ଗଣେଶ ମନ୍ଦିରଟା, ଆଉ ପାଖାପାଖି କୋଉଠି ନାହିଁ। ଏଇଟା ଆମ କ୍ଲବ ଘର। ଏଇଟା ଆମ ସ୍କୁଲ, ୟୁପି ସ୍କୁଲ ଏଇଟା। ବାହାରିଲୁ ଆମେ, ବ୍ରାହ୍ମଣ ପଣ ଗୋଟେ ଥିଲା, ବ୍ରାହ୍ମଣ ପଣ ଯାଉଛୁ ଏବେ।
କୁଆଡ଼େ ଯାଇଥାନ୍ତି?
ଦେଖ।
ହଁ, ମୁଁ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ ଆଉ କଣ।
ଆମେ ଚାଲିଲୁ, ଗୋଟେ ବ୍ରାହ୍ମଣ ଥିଲା। ବର୍ତ୍ତମାନ ମୋ ପୁତୁରା ଆଉ ଗୋଟେ ସାନ ଭାଇ ଆମେ ମିଶିକି ଗଲୁ। ଯାଇକି ତାଙ୍କ ଘରଠି ପହଞ୍ଚିଲୁ। ଆମ ଘରଠୁ 2-3 କିଲୋମିଟର ଡିଷ୍ଟାନ୍ସ। ବର୍ତ୍ତମାନ ଯାଇ ତାଙ୍କ ଛାତ ଉପରେ ବସିଲୁ। ଦେଖ, ଆମେ ଭାବିନଥିଲୁ, ପିଲାଦିନେ ଚୁଡ଼ା ଘଷା, କଦଳୀ ଚକଟା, ଦହି ଖାଉଥିଲୁ, ଆଜି ସେଇଆ ଖାଇବାକୁ ପଡ଼ିଲା। ଓହ, ଭାରି ଟେଷ୍ଟ। ହଁ ଛାଡ଼, ବ୍ରାହ୍ମଣ ତ ଖାଇବାକୁ ପଡ଼ିବ ସେ। ଆଉ ଅବଢ଼ା ନାହିଁ, ଚୁଡ଼ା ଘଷା ହେରିକା ଖାଇଲୁ। ଅବଢ଼ା ଟିକେ ଟିକେ ଖାଇସାରି ବର୍ତ୍ତମାନ ଘରୁ ବାହାରିଲୁ। ଘରୁ ବାହାରି ନିମାପଡ଼ା ଯିବୁ। ମୋ ସାନ ଭାଇ ପିଣ୍ଟା ମୋତେ କହିଲା, ଗୋଟେ ସେ କାହାର ଗୋଟେ ବାର୍ଥଡ଼େ ହେବ, ତା ପାଇଁ କେକ୍ ଆଣିବା ପାଇଁ। ବର୍ତ୍ତମାନ ଫେରୁଥିଲୁ ନିମାପଡ଼ାରୁ। ଦେଖିଲାକୁ ଗଲୁ ନିମାପଡ଼ା ଗଲୁ, ଗୋଟେ ମିଆଁମାର କେକ୍ ଦୋକାନ ସପ୍କୁ ଗଲୁ। ସେଠି କେକ୍ ସେ ଦେଖ, ସେ ଖୋଜୁଛି କେଉଁ କେକ୍ ଅର୍ଡ଼ର ଦେବ। ବର୍ତ୍ତମାନ କେକ୍ ଫାଇନାଲ୍ ବି ଆମର ହେଇଗଲା। ଆମେ ବର୍ତ୍ତମାନ କେକ୍ ଅର୍ଡ଼ର ଦେଇ ସାରିଲୁଣି। ସେ ବର୍ତ୍ତମାନ କେକ୍କୁ ଲେଖିକି, ହାପି ବାର୍ଥଡ଼େ ତା ନାଁଟା ଲେଖିକି ବର୍ତ୍ତମାନ ଆମକୁ ସେ ଦେଇଦେବ। ହଉ, ସେ ତ କେକ୍ ଆଣୁଛି। ଆଉ ଚାଲ ଯିବା, ଟିକେ ବାହାରେ ବସିବା ଗାଡ଼ିରେ, ଗୋଟେ ଇନଷ୍ଟାଗ୍ରାମ କରିକି ତାପରେ ଆମେ ବାହାରି ଯିବା ଆଉ ଘରକୁ ଆଉ।
जब तक है आंखें तुझे देखता रहूं, जब तक है सांसें तुझे सोचता रहूं, मंदिर में दिल के।
ବର୍ତ୍ତମାନ ସେ ଘର ପାଖ ଦୋକାନ ପହଞ୍ଚିଗଲୁଣି। ଆସି ରାତି 10ଟା 10:30 ହେବ। ବର୍ତ୍ତମାନ ଘରକୁ ଯିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ଦେଖା ହେବା।